ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଧୁମ୍ଧାମ୍ରେ ପାଳିତ ହେଲା 151ତମ ସ୍ବାୟତ୍ତ ଶାସନ ଦିବସ। 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ 29ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ହେଲା। କାର୍ଯ୍ୟକ୍ରମରେ ବଲିଉଡ୍ ନାୟିକା ଜରିନ୍ ଖାନ୍ ଯୋଗଦେଇ ସୁସ୍ଥ, ସୁନ୍ଦର, ସବୁଜ ସହର ଗଠନ କରିବାକୁ ଦେଲେ ମେସେଜ୍। ବ୍ରହ୍ମପୁର ମହାନଗର ନିଗମ ଧୁମ୍ଧାମ୍ରେ ପାଳନ କରିଛି 151ତମ ସ୍ବାୟତ୍ତ ଶାସନ ଦିବସ। ବଲିଉଡ୍ ନାୟିକା ଜରିନ୍ ଖାନ୍ ସ୍ଥାନୀୟ ଟାଉନ୍ ହଲ୍ରେ ପହଞ୍ଚି ଉପସ୍ଥିତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସହ ସହରର ପରିମଳ ବ୍ୟବସ୍ଥା ନେଇ ଆଲୋଚନା କରିଥିଲେ। ପଲିଥିନ୍ ବ୍ୟବହାର ବନ୍ଦ କରିବା ସହ ଅଳିଆ ଆବର୍ଜନା ବାହାରେ ନ ପକାଇବା ଉପରେ ଗୁରୁତ୍ୱାରୋପ କରିଥିଲେ ସେ। ସର୍ବଭାରତୀୟ ସ୍ତରରେ ବ୍ରହ୍ମପୁର ଶ୍ରେଷ୍ଠ ସହର ଭାବେ ଗଠନ ହୋଇପାରିବା ଆଶା ରଖିଥିବା କହିଥିଲେ ଏହି ଅଭିନେତ୍ରୀ। ସହରକୁ ସ୍ୱଚ୍ଛ, ଶ୍ରେଷ୍ଠ, ସ୍ମାର୍ଟ ସିଟି ଭାବେ ଗଠନ କରିବାକୁ ବିଏମ୍ସି ଲକ୍ଷ୍ୟ ରଖିଛି ବୋଲି କହିଛନ୍ତି ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର।
यही प्रार्थना करूंगी सभी से कि गवर्नमेंट जो है, म्यूनसिपैलिटी जो है, बीएमसी जो है, वो इतना कोशिश कर रही है कि बहरामपुर को वो ओपन डेफिकेशन फ्री बनाए, बट इसमें लोगों का सबसे ज़्यादा कंट्रीब्यूशन होना चाहिए कि वो इस शौचालय का इस्तेमाल करें और बहरामपुर को।
ସ୍ମାର୍ଟ ସିଟି କନସେପ୍ଟ ଚାଲୁଛି, ସେହି ନେଇକି ସ୍ମାର୍ଟ ବ୍ରହ୍ମପୁରରେ ବି ବେଶୀ ସିଷ୍ଟମ ଆମେମାନେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। Integrated traffic system, underground dustbin, online booking, single window system, city WiFi। ଏଇ ନେଇକି ଆମେ ଚାହିଁଥିଲେ କି ସେ ଯେଉଁ ଆପଣ ଟ୍ରେଡିସନ୍ ଆଣ୍ଡ ମଡର୍ଣ୍ଣିଜମ୍ ଯେଉଁ ଆସିବେ, ତାଙ୍କର ଗୋଟେ ମିକ୍ସଚର ବ୍ରହ୍ମପୁର ଦେଖିବେ and it will be example for the world.
ସ୍ୱଚ୍ଛ ବ୍ରହ୍ମପୁର ଗଠନ ଉଦ୍ଦେଶ୍ୟରେ ଘରୁ ଘରୁ ଅଳିଆ ସଂଗ୍ରହ ପାଇଁ ସକାଳୁ ଗାଡ଼ି ବୁଲୁଛି। ଏବେ ସହରର 17ଟି ସ୍ଥାନରେ 50ଟି ଭୂତଳ ଡଷ୍ଟବିନ୍ ସ୍ଥାପନ କରାଯିବାର ଲକ୍ଷ୍ୟ ରହିଛି। ଇ ସୁବିଧା କାର୍ଯ୍ୟକାରୀ କରିବା, ତିନୋଟି ୱାଟର ଏଟିଏମ୍ ସ୍ଥାପନ କରିବା, ସୋଲାର ବସ୍ଷ୍ଟାଣ୍ଡ ସ୍ଥାପନ କରିବା, 20ଟି ଶିଶୁ ଉଦ୍ୟାନ, automatic traffic light, sports arena ପ୍ରମୁଖ ପ୍ରକଳ୍ପର ଆଜି ଶୁଭାରମ୍ଭ ସହ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଆଜି ସନ୍ଧ୍ୟାରେ ଖଲିକୋଟ କଲେଜ ଖେଳପଡ଼ିଆ ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ବଲିଉଡ୍ ସିଙ୍ଗର ବିନୋଦ ରାଠୋର ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଯୁବପିଢ଼ି ସମସ୍ତ ସହଯୋଗ ରଖିବେ, ମହିଳାମାନେ ସମସ୍ତ ସହଯୋଗ ରଖିବେ, ନିର୍ବାଚିତ ପ୍ରତିନିଧିମାନେ ସମସ୍ତ ସହଯୋଗ ରଖିବେ। ଓଡ଼ିଶାରେ ବ୍ରହ୍ମପୁର ସିଲ୍କ ସିଟିକୁ, ରେଶମ ସହରକୁ ଏକ ନୂଆ ନୂଆ ଚେହେରା ଦେବା ପାଇଁ। ଧନ୍ୟବାଦ।
ସହଭାଗିତା ଯେଉଁ ଦରକାର, ଏସବୁ କାମ, ଏସବୁ ସକ୍ସେସ୍ ହେବା ପଛରେ ବ୍ରହ୍ମପୁରବାସୀଙ୍କୁ ଅନୁରୋଧ ରହିବ ଯେ ଆପଣମାନେ ଯେଉଁ ପ୍ଲାଷ୍ଟିକ୍ ଫ୍ରି ହଉ ବା ଓପନ୍ ଡେଫିକେସନ୍ ହଉ, ଯେମିତି ଆମେ ଗୋଟେ ବର୍ଷ ସମୟ ନେବା ଏବଂ ଗୋଟେ ସମୟ ବର୍ଷ ଭିତରେ ଆମେ ଚେଷ୍ଟା କରିବା ଯେମିତି ଏସବୁ ଜିନିଷରେ ଅନେକ ସୁଧାର ଆଣିବା ପାଇଁ ଚେଷ୍ଟା କରିବା।
ଥିମ୍ ହେଉଛି ଶ୍ରେଷ୍ଠ ବ୍ରହ୍ମପୁର, ସ୍ୱଚ୍ଛ ବ୍ରହ୍ମପୁର ଆଉ ସ୍ମାର୍ଟ ବ୍ରହ୍ମପୁର। ତେଣୁ ଏ ସ୍ମାର୍ଟ ବ୍ରହ୍ମପୁର କରିବା ପାଇଁ ଯାହା ଯାହା ଅଛି ଦରକାର ଅଛି, ଆମେ ସବୁ କିଛି ଆମ ହାତକୁ ନେଇକି ଆମେ ସେ ସବୁ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛୁ।
ଶ୍ରେଷ୍ଠ ସ୍ମାର୍ଟ ବ୍ରହ୍ମପୁର ସହର ଗଠନ କରିବା ଲକ୍ଷ୍ୟରେ ବିଏମ୍ସି ବିକାଶର ନାରା ଦେଇ ପାଳନ କରିଛି ସ୍ୱାୟତ୍ତ ଶାସନ ଦିବସ। ସହରର ବିକାଶ କେତେ ହୋଇପାରୁଛି, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ଜଣାପଡ଼ିବ। ବ୍ରହ୍ମପୁର ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।